ପିଲାମାନେ, ବର୍ତ୍ତମାନ ଯେଉଁ ପରୀକ୍ଷା ସରିଲା, ଆମର ଯେଉଁ ବୋର୍ଡ଼ ପରୀକ୍ଷା, HS examination board ପରୀକ୍ଷା ଆଜି ସାହିତ୍ୟ ଥିଲା, ସରିଲା। ତାର ମୁଁ ସେଟ୍ ସିର ଆନ୍ସର ମୁଁ ଅପଲୋଡ଼ କରୁଛି। ସେଟ୍ ସି, ସେଟ୍ ସି, ବାଉଳି ଆଉ ନାହିଁ ପିଲାମାନେ, ଏଇଟା ସେଟ୍ ସି ଦେଖନ୍ତୁ, ସେଟ୍ ସି ଦେଖନ୍ତୁ। ରହିଲି ପିଲାମାନେ। ବିଦ୍ୟାଭାରତୀ ଷ୍ଟଡି ଚ୍ୟାନେଲ ତରଫରୁ ମୁଁ ପିଲାମାନଙ୍କୁ ଆପଣମାନଙ୍କୁ ସବୁ ଆନ୍ସର ସିଟ୍ କହୁଛି। ପିଲାମାନେ, ଟିକେ ଜଲ୍ଦି ଶୁଣନ୍ତୁ। 1 ନମ୍ବର ଆନ୍ସର ହେବ ଶ୍ଲିଷ୍ଟ ପଦ, 2 ନମ୍ବର ଆନ୍ସର ହେବ ଅତୀନ୍ଦ୍ରିୟ, 3 ନମ୍ବର ଆନ୍ସର ହେବ ମୁଣ୍ଡରେ, 4 ନମ୍ବର ଆନ୍ସର ହେବ କୁକୁର ପାଦରେ ପଶିଯିବ ବୋଲି, ମାନେ ସି। ତମସା ନଦୀ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ସେ ହେଉଛି ରାଜଲକ୍ଷ୍ମୀ ହୃଦହାର। ତାପରେ ଦେଇଛି, ବାକ୍ୟରେ କର୍ତ୍ତା କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ହେବ? ତାହା ଖଣ୍ଡ ବାକ୍ୟ ହେବ ପିଲାମାନେ। ତାପରେ ପିଲାମାନେ ଦେଖ, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନାରଙ୍ଗ ଧାରଣ କରେ? ଏଇଟା ହେମନ୍ତ ଲେଖ। ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଅନୁପ୍ରାସ ଅଳଙ୍କାର ହୋଇଥାଏ। କେଉଁଟି ରୁ ର ସ ପରେ ନ ର ଣ ହୁଏ? ଏଇଟା ଏକ ପଦ ମଧ୍ୟରେ। ତାପରେ ଦେଖ, ଏଇଟା ବହିରେ ଆମର ଗଳ୍ପରୁ ଆସିଛି। ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଥିଲେ? ଏଇଟା ହେଉଛି 8 ଘଣ୍ଟା ହେବ। କବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। ତାପରେ ଦେଇଛି, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୋଧରେ ପ୍ରଚାର କରାଯାଇଥିଲା? ହିବ୍ରୁ ଭାଷା। ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକ କ'ଣ କହିଥାନ୍ତି? ଏଇଟା ହେଉଛି ଅଭିଯୋଗ। ବାକି ଗୁଡ଼ା ମୋର ତୁମେ ଦେଖିଦିଅ ପିଲାମାନେ, ମୁଁ ବର୍ତ୍ତମାନ ଛାଡ଼ୁଛି। ଦିଅନ୍ତୁ ପିଲାମାନେ। 13 ନମ୍ବର ଦେଖ ପିଲେ, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି କେବେ କ'ଣ କରିଥାନ୍ତି? ଅଭିଯୋଗ। ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ସାହିତ୍ୟ ସୁଧାକର। ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇଛି? ଏହା ହେଉଛି ଧରାକୁ ସରା ମଣିବା ହେବ, ଧରାକୁ ସରା ମଣିବା, ଧରାକୁ ସରା ମଣିବା। ତାପରେ ପିଲାମାନେ ମୁଁ କହିଦେଉଛି, ତାପରେ ମୁଁ କହୁଛି ପିଲାମାନେ, ଶ୍ରୀଯୁକ୍ତ ଅନ୍ନଦାଶଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇ ନେଇଥିଲେ କାହିଁକି? ଏଇଟା ଆପଣ ଆସିଛି, ଏଇଟା ହେଉଛି ଆପଣଙ୍କର ସି ନମ୍ବର ଠିକ୍, ମାତୃଭାଷାରେ ସ୍ୱାଭାବିକ ସ୍ମୃତି ହେଉଥିବାରୁ। ତାପରେ କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ଶିବେଇ ସାମନ୍ତରାୟ। ତାପରେ ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବା ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାଙ୍କର କ'ଣ ମନେ ପଡ଼ିଯାଇଥିଲା? ଠାକୁରଙ୍କର କହିଥିବା ଗୋଟିଏ କଥା। ଉତ୍କଳ କେଉଁମାନଙ୍କ ବାସଭୂମି? ଏଇଟା ହେବ ବୀର ଯୋଦ୍ଧାମାନଙ୍କର। ତାପରେ ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ଏଇଟା ହେଉଛି ଶଙ୍କରାଭରଣ। ତାପରେ ପିଲା ଦେଖ, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ଏଇଟା ହେଉଛି ବାଟ ଭାଙ୍ଗିବା। କ'ଣ କରିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ତାଠାରୁ ଅଧିକ କାମ ଆଦାୟ ହେଉଛି ବୋଲି। ନିମ୍ନୋକ୍ତ କେଉଁଟି ଶୁଦ୍ଧ ରୂପ? ଏ ପ୍ରଶ୍ନଟି ଭୁଲ ଅଛି ପିଲାମାନେ, ସମସ୍ତଙ୍କୁ ଗ୍ରେସ୍ ମିଳିବ। ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣର କ'ଣ ମନ୍ଦ ହୋଇଯାଇଥିଲା? ବିରସ। ବିରସକୁ ମନ୍ଦ କରି ମନ୍ଦ ହାସ ଜନ୍ମି, ଆପଣ ମନେ ପକାନ୍ତୁ। ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? ଚହଳର ଲେଶ ମାତ୍ର ନାହିଁ, ଚହଳର, ଚହଳର, ଚହଳର। ଆପଣ ଦେଖିଥିବେ, କଳି ଉପଦ୍ରବେ ତେଜି ଲୋକାଳୟ, ଶାନ୍ତିକି ସ୍ଥଳେ ଭଜିଲେ ଆଶ୍ରୟ। ତାପରେ ମହାମାନବର ଶଙ୍ଖ ଶବ୍ଦରେ ସମୂରେ ଦୁଃଖ ଜଳା, ଏଠାରେ ସମୂ କେଉଁ ଅର୍ଥରେ ପ୍ରକାଶ ପାଇଛି? ଏଠି ଶେଷ ହୋଇଯାଉ ଅର୍ଥରେ, ଦୂର ହେଉ, ଦୂର, ଦୂର ହେଉ, ଦୂର ହେଉ, ଦୂର, ଦୂର ହେଉ, ଦୂର ହେଉ ଅର୍ଥରେ, ଦୂର ହେଉ ଅର୍ଥରେ। ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରେ ଅଶୁଦ୍ଧ? ଏଇଟା ହେଉଛି ବଚନଗତ। ପିଲାମାନଙ୍କୁ ଡେସ୍ ଉଚିତ ନୁହେଁ, ଶୂନ୍ୟ ସ୍ଥାନରେ ମୁହଁ ଦେବା ଉଚିତ ନୁହେଁ। ସମ୍ପ୍ରଦାନ କାରକର ପଦ ବାକ୍ୟରେ କେଉଁଠାରେ ବ୍ୟବହୃତ ହୁଏ? କର୍ମ ପରେ। ବାପା ଏତେ ଟଙ୍କା ଦେଇ ଦେଲେ, ଏହା ବିସ୍ମୟ ସୂଚକ। ତାପରେ ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟରେ ଥିଲେ? ଏଇଟା ବୈଷ୍ଣବ ହେବ ପିଲାମାନେ। କାହା ପରି ସମାଧି ଲୀନ ଯାକୁ? ବ୍ୟାସଦେବ, ଶୁକଦେବଙ୍କ ପରି। ତାପରେ ପିଲେ, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରୁନାହାନ୍ତି? ଏଇଟା ଷଡ଼ଯନ୍ତ୍ର ହେବ ଠିକ୍ ଏଇଟା। ଅର୍ଥବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଏଇଟା କବିତୁଣ୍ଡ ଆର୍ଷବଚନ, ଆର୍ଷବଚନ, କବିତୁଣ୍ଡ ମେଣ୍ଢାମୁଣ୍ଡ, କବିତୁଣ୍ଡ ମେଣ୍ଢାମୁଣ୍ଡ, ଏଇଟା ଠିକ୍ ହେବ। ମାନେ 32 ନମ୍ବର ଆନ୍ସର ହେଉଛି ସି, 32 ନମ୍ବର ଆନ୍ସର ହେଉଛି ସି। 31 ନମ୍ବର ଆନ୍ସର ହେଉଛି ବି, ପାରିପାର୍ଶ୍ୱିକ ପଦାର୍ଥ, ପାରିପାର୍ଶ୍ୱିକ ପଦାର୍ଥ, ପାରିପାର୍ଶ୍ୱିକ ପଦାର୍ଥ। ତାପରେ ପିଲାମାନେ ଦେଖ, 36 ବ୍ୟଙ୍ଗ କାବ୍ୟ, ବ୍ୟଙ୍ଗ କାବ୍ୟ 36ର 36 number D, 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 D ହେଉଛି କରେକ୍ଟ ଆନ୍ସର। 37ର ସି ହେଉଛି କରେକ୍ଟ ଆନ୍ସର, ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରି। ତାପରେ 38, ସୁବ୍ରତ ପତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? ବଂଶୀର ମଧୁର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ଏଇଟା ଅପସନ୍ ବି ଠିକ୍ ହେବ। କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? କଦଳୀପାତି ଚଢ଼େଇକୁ। କାରଣ କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ପାଟ, ପାଟ ମାନେ ଶ୍ରେଷ୍ଠ, ମାଗଧ ମାନେ ଭାଟ, ଶ୍ରେଷ୍ଠ ଭାଟକୁ ଆସିଥିଲା କଦଳପାତି। ତାପରେ ଦେଖ, ସର୍ବଂସହା ମାଟି କବିତାରେ କବି ମାନବର କେଉଁ ଭାବାବେଗକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଦେଇଛି? ଏଇଟା ଦିବ୍ୟ ଚେତନା ହେବ, ଦିବ୍ୟ ଚେତନା ହେବ। ଲେଖକ କୃଷ୍ଣ ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ରହିଛି? ଏଇଟା ନଦୀ ହେବ। ତାପରେ ମଗଧ ସେନାବାହିନୀକୁ ପରାସ୍ତ କରିବା ପାଇଁ କେଉଁ ନୀତି ଅବଲମ୍ବନ କରିବା? ଏଇଟା ହେଉଛି ଅପସନ୍ ଡି ଠିକ୍ ହେବ, ଦୀର୍ଘ ଦିନ ଯୁଦ୍ଧ ଚଳାଇବା ବୋଲି କହିଥିଲେ। ତାପରେ ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଏଇଟା ଶର୍କରା ହେବ। ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ସମୁଦ୍ର ପୂତ ପୟୋଧି ଶରୀର ବିରୋଧ ଶରୀର। ତେଣୁ ଆମେ ଲେଖିବା ସମୁଦ୍ରର ଜଳ ଲେଖିବା। ଏଇଟା ସମୁଦ୍ରର ଜଳ, ସମୁଦ୍ର ଜଳ। ମୁଁ ଟିକେ ତନ୍ଦ୍ରାରେ କହୁଛି, ପାଟି ଲାଗିଯାଉଛି ପିଲାମାନେ। ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ? ଏଇଟା ହେଉଛି ବ୍ୟାସ ସରୋବର। ବ୍ୟାସ ସରୋବର ମାନେ 45 ନମ୍ବର ଏ ହେଉଛି ଠିକ୍। 46 ନମ୍ବରର ସି ହେଉଛି ଠିକ୍। 46 ନମ୍ବର ସି ହେଉଛି ଠିକ୍। 47 ନମ୍ବର ବି, ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଣିଷ କଷ୍ଟ ପାଏ, ଏଇଟା ଠିକ୍ ହେବ। ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ଏଇଟା ମନୁଷ୍ୟମାନଙ୍କର। ଏଇଟା କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ କେଉଁ ଶବ୍ଦ ହେଉଥିଲା? ଫି ଫି ଶବ୍ଦ। ନୋଟିସ୍, ଏଥିରେ ସ ମୂର୍ଦ୍ଧନ୍ୟ ଷ କାହିଁକି ହୋଇନାହିଁ? ଏହା ହେଉଛି ପିଲାମାନେ ବୈଦେଶିକ ଶବ୍ଦ ହୋଇଥିବାରୁ, ବୈଦେଶିକ ଶବ୍ଦ ହୋଇଥିବାରୁ, ବୈଦେଶିକ ଶବ୍ଦ ହୋଇଥିବାରୁ, ବୈଦେଶିକ ଶବ୍ଦ ହୋଇଥିବାରୁ।